ଜଳବାୟୁ ପରିବର୍ତ୍ତନର ପ୍ରଭାବ ସର୍ବାଧିକ ମହିଳାଙ୍କ ଉପରେ ପଡୁଛି। ପରିବାରର ବରିଷ୍ଠ ମହିଳା ହୁଅନ୍ତୁ କିମ୍ବା ସ୍କୁଲ ପଢୁଆ ଝିଅ, ସମସ୍ତେ ଜଳବାୟୁ ପରିବର୍ତ୍ତନର ଶିକାର ହେଉଛନ୍ତି। ବନ୍ୟା, ବାତ୍ୟା ଓ ମରୁଡି ଭଳି ସ୍ଥିତି ଯୋଗୁଁ ଓଡ଼ିଶାରେ ଡ୍ରପଆଉଟ ସଂଖ୍ୟା ବଢୁଥିବା କୁହାଯାଉଛି। ଜଳବାୟୁ ପରିବର୍ତ୍ତନ କାରଣରୁ ବହୁ ମହିଳା ରୋଜଗାର ହରାଉଛନ୍ତି। ମହିଳା ପ୍ରଜନନ କ୍ଷମତା ହ୍ରାସ ପାଇବା ସହ ଅପପୁଷ୍ଟିଜନିତ ମୃତ୍ୟୁ ମଧ୍ୟ ବଢୁଛି। ତେଣୁ ଏଭଳି ଅନେକ ସମସ୍ୟା ସହ ଯୁଝି ହେଉଛନ୍ତି ମହିଳା। ରାଜ୍ୟକୁ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ କରିବାକୁ ହେଲେ ମହିଳାମାନଙ୍କୁ ଏଭଳି ସ୍ଥିତିରୁ ଉଦ୍ଧାର କରିବାକୁ ପଡ଼ିବ ବୋଲି ଓଡ଼ିଶା ବିକାଶ ସମ୍ମିଳନୀରେ ଯୋଗଦେଇ ବିଶେଷଜ୍ଞ ମତ ରଖିଛନ୍ତି। ସାମାଜିକ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ଥିବା ବାଧା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆହୁରି ବଢ଼ିଯାଉଛି। ତେଣୁ ସେସବୁରୁ ମହିଳାଙ୍କୁ ସୁରକ୍ଷା ଦେଇ ଆଗକୁ ବଢ଼ିବାକୁ ପଡ଼ିବ।
ରିସୋର୍ସର ଅଭାବ ନାହିଁ। ଆମେ ବି ଯଦି ଆଙ୍କଡ଼ା ଦେଖୁଛୁ, ଆମେ ଦେଖୁଛୁ ଯେ ଫାଇନାନ୍ସିଆଲ ସରପ୍ଲସ୍ରେ ଆମେ ଅଛୁ ଓଡ଼ିଶାରେ। ସତ କି ମିଛ ଆମେ ଜାଣିନୁ, କିନ୍ତୁ ଡାଟା ତ କହୁଛି। ଯଦି ସେଇଟା ଅଛି ଏବଂ ଆମେ ପଇସା ଖର୍ଚ୍ଚ କରୁଛୁ ପ୍ରତି ସ୍କୁଲରେ, ଆପଣ ଯଦି ଦେଖିବେ ତାହେଲେ ପ୍ରତି ସ୍କୁଲ ପାଇଁ କିଛି ନା କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପାଇଁ ପଇସା ଅଛି। ଯଦି ଲୋକ ଚାହିଁବେ, ଯଦି ପଲିଟିକାଲ will ଅଛି, ନିଶ୍ଚିତ ଭାବରେ ସମ୍ଭବ ହେବ।
2050 ସୁଦ୍ଧା ଅଧିକ ସଂଖ୍ୟାରେ ମହିଳା ଏବଂ ଝିଅମାନେ ଦାରିଦ୍ରତାର ଶିକାର ହେବା ସହ ଅଧିକ ସଂଖ୍ୟାରେ ମୃତ୍ୟୁବରଣ କରିବେ ବୋଲି କୁହାଯାଉଛି। ଓଡ଼ିଶାରେ ଦାରିଦ୍ରତା ବଢ଼ୁଛି, ଯାହାର କାରଣ ଜଳବାୟୁ ପରିବର୍ତ୍ତନ ପ୍ରଭାବ ବୋଲି ମଧ୍ୟ କୁହାଯାଉଛି। ଦକ୍ଷିଣ ଓଡ଼ିଶାରେ ବାରମ୍ବାର ବାତ୍ୟା ହେଉଛି, ଯାହାଫଳରେ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେଉଛି। ସେହିପରି ପଶ୍ଚିମ ଓଡ଼ିଶାରେ ମରୁଡ଼ି ପ୍ରଭାବ ପକାଉଛି। ଓଡ଼ିଶାର ବହୁ ଲୋକ ବାହାରକୁ କାମ କରିବାକୁ ଯାଉଥିବା ବେଳେ ମହିଳା ଘରେ ରହିଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ ବହୁତ କିଛି କାମ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେଣୁ ଏସବୁକୁ ଆଖି ଆଗରେ ରଖି ବିଶେଷଜ୍ଞଙ୍କ ମତ ନେଇ ଯୋଜନା ପ୍ରସ୍ତୁତ କରିବା ସହ ସରକାରଙ୍କୁ ପ୍ରଦାନ କରାଯିବ।
उच्च पदाधिकारी जितने भी यहाँ रहे, उनके सामने हम ये सारे प्रस्ताव रखेंगे कि आगे की जो क्लाइमेट एक्शन जो प्लान है उड़ीसा गवर्नमेंट की, उस प्लान में इसका रिफ्लेक्शन हो और ख़ासकर फिनांस से लेकर टेक्नोलॉजी और बहुत सारे डिफरेंट डिफरेंट एरियाज़, कृषि के क्षेत्र में चाषियों को क्या करना चाहिए, बहुत सारे सुझाव, शिक्षा में क्या होना चाहिए बच्चों के लिए, वो सारे सुझाव जो है प्रस्ताव की तरह हम रखेंगे।
ରାଜ୍ୟର ଅର୍ଥନୀତିକୁ ସମୃଦ୍ଧ କରିବାକୁ ହେଲେ ମହିଳାଙ୍କ ପାଇଁ ସୃଷ୍ଟି ହେଉଥିବା ସମସ୍ୟାରୁ ସମାଧାନର ବାଟ ବାହାର କରିବାକୁ ପଡ଼ିବ ବୋଲି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।